ୟଙ୍ଗଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପିତିରିକୁ ହରାଇ ଲୋଧଣୀ ଟିମ୍ ଚମ୍ପିୟନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ କଟାବାହାଳ ଖେଳ ପଡ଼ିଆରେ ମା ମୂଳଦେବୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 15 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଲୋଧଣୀ ଓ ପିତିରି କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଲୋଧଣୀ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ପିତିରି ଟିମ୍ 11.04 ଓଭର ବିନିମୟରେ ସମସ୍ତ ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଉଦ୍ଯାପନୀ ସମାରୋହରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିଳାସିନୀ ସେଠୀ ଓ ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ସେହିପରି ଉକ୍ତ ଗ୍ରାମର ସଭାପତି ଜଳଧର ପ୍ରଧାନ, ସମାଜସେବୀ ଅଭୟ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିଲେ। ରନର୍ସ ଦଳକୁ ଶ୍ରୀ ପ୍ରଧାନ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଚାମ୍ପିୟନ ଦଳକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ବଳରାମ ପ୍ରଧାନ ଓ ସୌମ୍ୟରଞ୍ଜନ ବେହେରା ଖେଳ ପରିଚାଳନା କରିଥିବା ବେଳେ ସୁନୀଲ, ମାନସ କୋରତ ଓ ଚିନୁ ବିସି ଧାରା ବିବରଣୀ ଦାୟିତ୍ୱ ନିର୍ବାହ କରିଥିଲେ। ଆୟୋଜକ ପକ୍ଷରୁ ଲୋଧଣୀ ଟିମ୍ର ବାପୁନ ମ୍ୟାନ୍ ଅଫ୍ the match ଓ ପିତିରି ଟିମ୍ର ସୁନୀଲକୁ ମ୍ୟାନ୍ ଅଫ୍ the series ଘୋଷଣା କରିଥିଲେ। ଆୟୋଜିତ କ୍ଲବର ବବୁଲ, ପ୍ରିୟବ୍ରତ, ବାପିଙ୍କ ସମେତ ସମସ୍ତ କ୍ଲବର ସଦସ୍ୟ ଉପସ୍ଥିତ ରହି ଶୃଙ୍ଖଳିତ ଖେଳ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।